ଲାଷ୍ଟକୁ ଏମିତି ଆମେ ବାଡ଼ିଆ ବାଡ଼ି କଂଗ୍ରେସିଆ ହେଲୁ, କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ ଗଦେଇ ଦେଲୁ, ଆମେ ବାଣ୍ଟି ପାଇଲୁନି, ଆମେ ହାରିଲୁ। ମୋଦି ନବୀନ ପଟ୍ଟନାୟକ ଆଇଲା, ଆମ ଭିତରେ ବାଡ଼ିଆ ବାଡ଼ି ହେଇ ଯେମିତି ହରିୟାଣାରେ ହେଲା, ଆମ ଭିତରେ ବାଡ଼ିଆ ବାଡ଼ି ହେଲୁ, ହାରିଲୁ। ସେଠି ଓଡ଼ିଶାରେ ସେଇଆ ହେଲା। ଏମିତି ବାଡ଼ିଆ ବାଡ଼ି ହେଲେ ବସନ୍ତ ବିଶ୍ୱାଳ କହିଲା ମୁଁ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ କହିଲେ ମୁଁ ମୁଖ୍ୟମନ୍ତ୍ରୀ, ଗିରିଧାରୀ କହିଲେ ମୁଁ ମୁଖ୍ୟମନ୍ତ୍ରୀ। ଆମେ ଏମିତି ବାଡ଼ିଆ ବାଡ଼ି ହେଲୁ ଯେ କଳିଙ୍ଗ ଷ୍ଟାଡିୟମରେ ଗିରିଧାରୀ ଗମାଳି ଦୁନିଆ ଖାଦ୍ୟ ପଲିଥିନ୍ ଶାଢ଼ୀ ବାଣ୍ଟି ପାଇଲୁନି, ଯେଉଁଟାକି ଆମେ ହାରିଲୁ। ଗଭର୍ଣ୍ଣର ତା ବୋହୂ ପାଇଁ ଗୋଟା କଳାକାର ନେଇ ବାଣ୍ଟି ବାଣ୍ଟି ଯାଉଛି। ଏଇଟା ଗୋଟା ଅଲାଜୁକ ଗଭର୍ଣ୍ଣର ଓଡ଼ିଶାରେ ଅଛି।
ଏଥର ଝାଡ଼ଖଣ୍ଡ ଡବଲ ଇଞ୍ଜିନ ସରକାର ହବ।
ଏ କି ହବ ସେଠି କଂଗ୍ରେସ କରିବ। ମହାରାଷ୍ଟ୍ରରେ କଂଗ୍ରେସ କମିଂ, ଝାଡ଼ଖଣ୍ଡରେ କଂଗ୍ରେସ କମିଂ। ଏଇଭଳିଆ 4-5ଟା ଗାଁ ଆଫେକ୍ଟେଡ଼, ବାତ୍ୟାରେ ରିଲିଫ ଦେଇପାରୁନାହାନ୍ତି। ଇଏ 99 ମସିହା ରିଲିଫ କ'ଣ ଦେବେ ମୋହନ ମାଝୀ? 7 ଜନ୍ମ ଲାଗିବ ତୁମକୁ ଚିନ୍ତା କରିବା ପାଇଁ। ଆମେ ଯେମିତି 99 ମସିହାରେ ଫେସ୍ କରିଥିଲୁ, ଏ ଭୁବନେଶ୍ୱର ଗଛ ସବୁ ପଡ଼ିଯାଇଥିଲା, ସବୁ କାଟିକି ସଫା କଲୁ, ମରିଗଲାଣି। ଗୁଲାମ ନବୀ ଆଜାଦ, ଶିଲା ଦୀକ୍ଷିତ
99 ମସିହା ବାତ୍ୟାରେ, 99 ମସିହା ବାତ୍ୟାରେ କଂଗ୍ରେସ ବିଫଳ ହୋଇଥିଲା ବୋଲି ତ ବିଜେଡି ଆସିଲା।
ହାତ ତିଆରି ପୁରା ସଫଳ ହେଇଥିଲା। ଲାଷ୍ଟକୁ ଏମିତି ଆମେ ବାଡ଼ିଆ ବାଡ଼ି କଂଗ୍ରେସିଆ ହେଲୁ, କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ ଗଦେଇ ଦେଲୁ, ଆମେ ବାଣ୍ଟି ପାଇଲୁନି, ଆମେ ହାରିଲୁ। ମୋଦି ନବୀନ ପଟ୍ଟନାୟକ ଆଇଲା, ଆମ ଭିତରେ ବାଡ଼ିଆ ବାଡ଼ି ହେଇ ଯେମିତି ହରିୟାଣାରେ ହେଲା, ଆମ ଭିତରେ ବାଡ଼ିଆ ବାଡ଼ି ହେଲୁ, ହାରିଲୁ। ସେଠି ଓଡ଼ିଶାରେ ସେଇଆ ହେଲା। ଏମିତି ବାଡ଼ିଆ ବାଡ଼ି ହେଲେ ବସନ୍ତ ବିଶ୍ୱାଳ କହିଲା ମୁଁ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ କହିଲେ ମୁଁ ମୁଖ୍ୟମନ୍ତ୍ରୀ, ଗିରିଧାରୀ କହିଲେ ମୁଁ ମୁଖ୍ୟମନ୍ତ୍ରୀ। ଆମେ ଏମିତି ବାଡ଼ିଆ ବାଡ଼ି ହେଲୁ ଯେ କଳିଙ୍ଗ ଷ୍ଟାଡିୟମରେ ଗିରିଧାରୀ ଗମାଳି ଦୁନିଆ ଖାଦ୍ୟ ପଲିଥିନ୍ ଶାଢ଼ୀ ବାଣ୍ଟି ପାଇଲୁନି, ଯେଉଁଟାକି ଆମେ ହାରିଲୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା। ଏଠି ସେମିତି ଏ ଗୋଟା ଏଡ଼େ ଅପାରଗ ଜରିପୁଳ ଆଗ ଯା ମୁଖ୍ୟମନ୍ତ୍ରୀ, ଯେଉଁଠି ଫଲ୍ କରିଛି ରାଜସ୍ୱ ମନ୍ତ୍ରୀ, କ'ଣ ତମେ ରିଲିଫ ଦେଇଛ ସେଟା ବୁଝ ଆଗ। 5 ଦିନ ହେଲା ଇଲେକ୍ଟ୍ରିକ୍ ନାହିଁ, ଆଗ ଲାଇନ୍ ଦିଅ। 5 ଦିନ ହେଲା ପାଣି ନାହିଁ, ପାଣି ଦିଅ। ସେ ରାସ୍ତା ଖଣ୍ଡିଆ ଖପରା ହେଇ ସତ୍ୟାନାଶ ହେଇଛି, ତିଆରି କର। ଏବଂ ରୋଷେଇ କରି ଏଇ ଯେଉଁଠି ଲ୍ୟାଣ୍ଡଫଲ୍ କରିଛି, ବାତ୍ୟା ଯେଉଁଠି ମାଡ଼ କରିଛି, ତାକୁ ଖାଇବା ପିଇବାର ବ୍ୟବସ୍ଥା କର। ଏବଂ ଯେଉଁ ଘର ଭାଙ୍ଗିଛି ତାକୁ ସୁଧାର, ପଶୁପକ୍ଷୀକି ଖାଦ୍ୟ ଦିଅ, ତୁରନ୍ତ ରିଲିଫ ଦିଅ। ଏ ଆମର ଦାବି।